ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଆଉ ଏକ ସଫଳତା ହାସଲ କରିଛି। ଇସ୍ରୋର ଏ ସଫଳତା ବାଣିଜ୍ୟିକ ବୋଲି କୁହାଯାଇପାରିବ। ଇସ୍ରୋ ଚାରି ବିଦେଶୀ ରାଷ୍ଟ୍ର ସହିତ ଉପଗ୍ରହ ପ୍ରେରଣକୁ ନେଇ ଛଅଟି ଚୁକ୍ତି କରିଛି। ଏ ଚୁକ୍ତି ଜରିଆରେ ଇସ୍ରୋ ନିଜର PSLV rocket ଜରିଆରେ ବିଦେଶୀ ଉପଗ୍ରହକୁ ମହାକାଶକୁ ପ୍ରେରଣ କରିବ। ଏ ଚୁକ୍ତିଗୁଡ଼ିକର ମୋଟ ମୂଲ୍ୟ 1140 କୋଟିରୁ ଅଧିକ ଅଛି। ଏ ଉପଗ୍ରହଗୁଡ଼ିକର ଉତ୍କ୍ଷେପଣ 2021ରୁ 2023 ମସିହା ଭିତରେ ହେବ ବୋଲି ଚୁକ୍ତିରେ ଉଲ୍ଲେଖ ରହିଛି। ଏହାକୁ ନେଇ ରାଜ୍ୟସଭାରେ ଏକ ପ୍ରଶ୍ନର ଉତ୍ତରରେ ବିଜ୍ଞାନ ଓ ପ୍ରୌଦ୍ୟୋଗିକ ମନ୍ତ୍ରାଳୟର କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଉତ୍ତର ରଖିଛନ୍ତି। ଇସ୍ରୋର ନୂଆ ବାଣିଜ୍ୟିକ ଶାଖା ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡ୍ ଏ ଚୁକ୍ତି କରିଛି। ବର୍ତ୍ତମାନ ସୁଦ୍ଧା ଇସ୍ରୋ 124ଟି ଉପଗ୍ରହକୁ ସଫଳତାର ସହିତ ମହାକାଶକୁ ପ୍ରେରଣ କରିସାରିଛି, ଯାହା ଭିତରୁ 12ଟି ଉପଗ୍ରହ ଛାତ୍ରଛାତ୍ରୀଙ୍କ ଦ୍ୱାରା ନିର୍ମିତ। ସେପରି ଇସ୍ରୋ ବର୍ତ୍ତମାନ ସୁଦ୍ଧା ଭାରତ ବାଦ 34ଟି ବିଦେଶୀ ରାଷ୍ଟ୍ରର ଉପଗ୍ରହକୁ ମହାକାଶକୁ ଛାଡ଼ିଛି। 1999 ମସିହାରୁ ଇସ୍ରୋର ଏ ଧାରା ଆଜି ପର୍ଯ୍ୟନ୍ତ ବଳବତ୍ତର ରହିଛି। ଏହା ଭିତରୁ ଆମେରିକାର 226ଟି ଉପଗ୍ରହ, ଇଂଲଣ୍ଡର 12, କାନାଡାର 12ଟି, ଜର୍ମାନୀର 11ଟି, ସିଙ୍ଗାପୁରର 8ଟି ଉପଗ୍ରହ ମହାକାଶକୁ ପ୍ରେରଣ କରିଛି। ବିଶେଷ କରି କ୍ଷୁଦ୍ର ଓ ମଧ୍ୟମ ଧରଣର ଉପଗ୍ରହ ମହାକାଶକୁ ପ୍ରେରଣ କରିବା ପାଇଁ ବିଶ୍ୱର ବିଭିନ୍ନ ରାଷ୍ଟ୍ର ଭାରତକୁ ହିଁ ସମ୍ପର୍କ କରିଛନ୍ତି।